ହାଏ ଫ୍ରେଣ୍ଡସ୍, ମୋର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ମୁଁ ନେଇ ଆସିଛି ଖାସ୍ କରି ଆପଣମାନଙ୍କ ପାଇଁ, ଯେଉଁମାନେ ନୂଆ କରି ୟୁଟ୍ୟୁବରେ କାମ କରୁଛନ୍ତି, ୟୁଟ୍ୟୁବରେ କ୍ୟାରିୟର ବନାଇବାକୁ ଚାହୁଁଛନ୍ତି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ମୋର ଏ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଲକ୍ଷ୍ୟ କରାଯାଉଛି ବହୁତ ନୂଆ ନୂଆ ୟୁଟ୍ୟୁବର ଭଲ ଭଲ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ବହୁତ ମେହନତ ମଧ୍ୟ କରୁଛନ୍ତି, କିନ୍ତୁ ତାଙ୍କର ଚ୍ୟାନେଲ୍ ଗ୍ରୋ ହେଉନାହିଁ, ତାଙ୍କର ଭିଡ଼ିଓ ଭାଇରାଲ୍ ହେଉନାହିଁ। ତେବେ କାରଣ କ'ଣ? କାରଣ ବହୁତ ସିମ୍ପଲ୍। ଆମ ଜାଣତରେ ହେଉ ବା ଅଜାଣତରେ ହେଉ, ଆମେ କିଛି ଛୋଟ ମୋଟ ଭୁଲ କରି ବସୁଛେ, ଯାହାଦ୍ୱାରା କି ଆମର ଭିଡ଼ିଓ ଭାଇରାଲ୍ ହେଉନାହିଁ। ମୁଁ ଏଇଠି କିଛି ଛୋଟ ଛୋଟ ଟ୍ରିକ୍ସ ଆପଣମାନଙ୍କୁ ବତେଇବି, ଯେଉଁଟା କରିଲେ ଆପଣମାନଙ୍କର ଭିଡ଼ିଓ ନିଶ୍ଚୟ ଭାଇରାଲ୍ ହେବ। ଫ୍ରେଣ୍ଡସ୍, ପ୍ରଥମତଃ ଆପଣ ଯେତେବେଳେ କୌଣସି ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛନ୍ତି, ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ ଫାଷ୍ଟ ଭିଡ଼ିଓଟିକୁ ନିଜେ ଦେଖନ୍ତୁ, ପିକ୍ଚର କ୍ୱାଲିଟି ଚେକ୍ କରନ୍ତୁ, ଭିଡ଼ିଓର ସାଉଣ୍ଡ କ୍ୱାଲିଟି ଚେକ୍ କରନ୍ତୁ। ଦ୍ୱିତୀୟତଃ, ଭିଡ଼ିଓ କିଛି ଡିଫରେଣ୍ଟ ଟାଇପ୍ର ବନାନ୍ତୁ, ସମଥିଙ୍ଗ ଡିଫରେଣ୍ଟ ଭିଡ଼ିଓ ବନାନ୍ତୁ, ୟୁନିକ୍ ଭିଡ଼ିଓ ବନାନ୍ତୁ। ୟୁନିକ୍ ଭିଡ଼ିଓ ଦେଖିବା ପାଇଁ ଅଡ଼ିଏନ୍ସ ମାନେ ପସନ୍ଦ କରୁଛନ୍ତି, ତେଣୁ କିଛି ୟୁନିକ୍ ବା ଇନୋଭେଟିଭ୍ ଟାଇପ୍ସ ଭିଡ଼ିଓ ବନାନ୍ତୁ। ତୃତୀୟତଃ, କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରନ୍ତୁ। କିଛି ୟୁଟ୍ୟୁବର କ'ଣ କରନ୍ତି, ଗୋଟେ ଦୁଇଟା ଭିଡ଼ିଓ ଅପଲୋଡ଼ କରିସାରିବା ପରେ 2 ମାସ 3 ମାସ ପରେ ପୁଣି ଦୁଇଟା ଭିଡ଼ିଓ ଅପଲୋଡ଼ କରନ୍ତି। ଏମିତି ହେଲେ ଆପଣଙ୍କ ଭିଡ଼ିଓ କେବେ ବି ଭାଇରାଲ୍ ହେବ ନାହିଁ, ଚ୍ୟାନେଲ୍ କେବେ ଗ୍ରୋ ହେବ ନାହିଁ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବାକୁ ଚେଷ୍ଟା କରନ୍ତୁ। ଯଦି ଡେଲି ଭିଡ଼ିଓ ଅପଲୋଡ଼ କରିପାରୁନାହାନ୍ତି, ତାହେଲେ ଆଟଲିଷ୍ଟ ସପ୍ତାହରେ ଗୋଟେ ବି ଭିଡ଼ିଓ ଅପଲୋଡ଼ କରନ୍ତୁ। ଏହାଦ୍ୱାରା ଆପଣଙ୍କର କେଉଁ ଭିଡ଼ିଓ କେତେବେଳେ ଭାଇରାଲ୍ ହେବ ଆପଣ ଜାଣିପାରିବେ ନାହିଁ। ଗୋଟିଏ ଦୁଇଟା ଭିଡ଼ିଓ ଯଦି ଭାଇରାଲ୍ ହେଇଯାଏ, ତାହେଲେ ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିଯିବ। ନେକ୍ସଟ ଥିଙ୍ଗ, ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ ଥମ୍ବନେଲ୍କୁ ଭଲ ଭାବରେ ଚେକ୍ କରନ୍ତୁ। ଥମ୍ବନେଲ୍ I catching ହେବା ଦରକାର, କାରଣ ଥମ୍ବନେଲ୍ I catching ହେଲେ ଅଡ଼ିଏନ୍ସ ମାନେ ଆପଣଙ୍କର ଭିଡ଼ିଓ ଦେଖିବା ପାଇଁ ଆଟ୍ରାକ୍ଟ ହେବେ। ଏଇଠି ମୁଁ କହି ରଖିବାକୁ ଚାହୁଁଛି, ଆପଣମାନଙ୍କ ପରି ମୁଁ ମଧ୍ୟ ନୂଆ ୟୁଟ୍ୟୁବର। ମୁଁ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି। ବହୁତ ଗୁଡ଼ିଏ ଭିଡ଼ିଓ ମଧ୍ୟ ଅପଲୋଡ଼ କରିସାରିଲାଣି, କିନ୍ତୁ ମୋର ବି କୌଣସି ଭିଡ଼ିଓ ଭାଇରାଲ୍ ହେଉନଥିଲା। କିନ୍ତୁ ଏଇ ଛୋଟ ଛୋଟ ଟ୍ରିକ୍ସ ଗୁଡ଼ା ଫଲୋ କଲା ପରେ ଏବେ ମୋର ଭିଡ଼ିଓ ଭାଇରାଲ୍ ହେବା ଷ୍ଟାର୍ଟ କଲାଣି, ମୋ ଚ୍ୟାନେଲ୍ ଗ୍ରୋ ହେଉଛି। ସବୁଠାରୁ ମୋତେ ବେଟର୍ ସପୋର୍ଟ ଯିଏ କରିଛନ୍ତି, ମୁଁ ତାଙ୍କ ନାଁ ଏଇଠି ଆପଣମାନଙ୍କ ପାଖରେ ସଜେଷ୍ଟ କରିବି। ସେ ହେଉଛନ୍ତି ମୁମ୍ବାଇରେ ଜଣେ ଭାଇ ଆମର, ମୁମ୍ବାଇରେ କାମ କରୁଛନ୍ତି। ତାଙ୍କ ନାଁ ହେଉଛି ୟଙ୍ଗଷ୍ଟାର ଦିଲ୍ଲୀପ। YS Dilip କହିଲେ ତାଙ୍କୁ ସମସ୍ତେ ଜାଣନ୍ତି। ମୋର ବିଶ୍ୱାସ, ଆପଣମାନଙ୍କ ଭିତରୁ ଅନେକ ମଧ୍ୟ ତାଙ୍କ ନାଁ ଶୁଣିଥିବେ। ତେବେ ଯଦି ଆପଣ ନିଜର ଚ୍ୟାନେଲ୍ ଗ୍ରୋ କରିବାକୁ ଚାହୁଁଛନ୍ତି, ତାହେଲେ ଡେରି ନକରି ଖୁବ୍ ଶୀଘ୍ର ୟୁଟ୍ୟୁବରେ YS Dilip official ଚ୍ୟାନେଲକୁ ସର୍ଚ୍ଚ କରନ୍ତୁ, ତାଙ୍କ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ତାଙ୍କର ଭିଡ଼ିଓ ଗୁଡ଼ାକ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, କାରଣ ସିଏ ହିଁ ଆପଣଙ୍କୁ ବେଟର୍ ସପୋର୍ଟ ଦେଇପାରିବେ, ଆପଣଙ୍କ ଚ୍ୟାନେଲକୁ ପ୍ରମୋଟ୍ କରିବାରେ ଆପଣଙ୍କୁ ହେଲ୍ପ କରିପାରିବେ ଆଉ ଆପଣଙ୍କ ଚ୍ୟାନେଲ ମନିଟାଇଜେସନ୍ ପାଇଁ ସିଏ ଆପଣଙ୍କୁ ବେଟର୍ ଗାଇଡ଼ ଦେଇପାରିବେ। ଯେହେତୁ ମୁଁ ତାଙ୍କ ଦ୍ୱାରା ଉପକୃତ ହେଇଛି, ତେଣୁ ଏହି ଭିଡ଼ିଓଟି ଆପଣମାନଙ୍କୁ ସେୟାର କରିବା ପାଇଁ ମୁଁ ଉଚିତ ମନେ କଲି। ହୁଏତ ଆପଣମାନେ ମଧ୍ୟ ତାଙ୍କ ଦ୍ୱାରା ଉପକୃତ ହେଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କର ପସନ୍ଦ ହେଉଛି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହିଲି, ବାଏ।